So hello, my dear students, welcome to Manas Pathshala. ତ ଆଜି ଆମେ କ'ଣ ଦେଖିବା ନା ଆଜି ଆମେ ମ୍ୟାଥମେଟିକ୍ସର ଆନ୍ସର୍ କି ଦେଖିବା, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 2ର ଆନ୍ସର୍ କି, ଯେଉଁଟାକି ଓଷ୍ଟା ତରଫରୁ ରିସେଣ୍ଟଲି ଅଧିକାଂଶ ବିଦ୍ୟାଳୟରେ ହୋଇଯାଇଛି କିମ୍ବା ହେବାକୁ ଅଛି ବା କଣ୍ଟିନ୍ୟୁ ଚାଲିଛି। ତାର ଆମେ ସବୁ ଆନ୍ସର୍ କି ଗୁଡ଼ିକ ଦେଖିଦେବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ? ଏକ ସମାନ୍ତର ଅନୁକ୍ରମର ଏନ୍ 50, ପ୍ରଥମ ପଦ a is equal to 4, Tn 151 ହେଲେ ଡି କେତେ ହେବ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡାଇରେକ୍ଟ କ'ଣ କରିବା? ଟି ଏନ୍ର ଆପଣମାନେ କ'ଣ କରିବେ? ଫର୍ମୁଲା ପକାଇଦେବେ। ଫର୍ମୁଲା କେତେ ହେଉଛି? A plus n minus one into d, ଏଇଟା ଫର୍ମୁଲା। ତ ଟି ଏନ୍ ଜାଗାରେ ଆପଣ କେତେ ଲେଖିଦେବେ? 151, ତା ଭ୍ୟାଲୁ ଦେଇଛି। ଏ ଜାଗାରେ କେତେ ଲେଖିବେ? 4 ପ୍ଲସ୍ କେତେ ଲେଖିବେ? 50 ମାଇନସ୍ 1 ଇଣ୍ଟୁ କରିଦେବେ ଡି। ତାହେଲେ କ'ଣ ହେଇଯିବ? ବର୍ତ୍ତମାନ ଏଇଟା 151 ରହିଗଲା। ଏଇ ଯେଉଁ 50 minus 1 into d, ଏଇଟା କେତେ ହେଇଯିବ? 49 ଡି। ଏ 4 ଏପଟକୁ ନେଇ ଆସନ୍ତୁ, minus 4 is equal to 49 d। ତ 151ରୁ 4 ଗଲେ କେତେ ଆସିବ? 147 ଆସିବ। ତ କରିବେ କ'ଣ? 49 d is equal to 147। ତ ଡି is equal to କେତେ ହେବ ନା 147 ବାଇ 49। ଏଟା କାଟିଦେଲେ ଆପଣଙ୍କ କେତେ ହେଇଯିବ? ଆନ୍ସର୍ ଆସିବ 3। ଓକେ, ତ ଏଇଟା ହେବ ଆପଣଙ୍କ ପ୍ରଥମ, ଏଟାକି ଆପଣ ଆନ୍ସର୍ ଆସିବ କେତେ? 3 ଆସିବ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର II। II କ'ଣ ଅଛି? ଏକ ସମାନ୍ତର ଅନୁକ୍ରମରେ Sn is equal to n square ହେଲେ ଟି ଏନ୍ କେତେ ହେବ? ତ ଆମେ ଟି ଏନ୍ କେମିତି ବାହାର କରିବା ନା Tn is equal to Sn minus S n minus one, ଏଇଟା ତାର ଫର୍ମୁଲା ଅଛି। ତ ବର୍ତ୍ତମାନ ଏସ୍ ଏନ୍ କେତେ? ଏସ୍ ଏନ୍ ହେଉଛି ଆମର n square minus S n minus one କେତେ ନେବା? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଓକେ, ତ n square minus n minus ୱାନ୍ର whole square. ତ ଏଥିରେ ଏନ୍ ସ୍କୋୟାର ଆମେ ରଖିଦେବା, ମାଇନସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଆକୁ ଯଦି ଆମେ ଖୋଲିଦେବା, କେତେ ହେଇଯିବ? N square minus two n plus one। ଠିକ୍ ଅଛି। ଏଟା ଆମେ କ'ଣ ବାହାର କରୁଛୁ? Tn is equal to n ସ୍କୋୟାରକୁ N square ରଖିଦେବା, ମାଇନସ୍ ଏଟା ହେଇଯିବ minus n square plus two n minus one। ତ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଯିବ, ଆନ୍ସର୍ ଆସିଯିବ ଟୁ ଏନ୍ ମାଇନସ୍ ୱାନ୍। ତ ରାଇଟ୍ ଆନ୍ସର୍ କେତେ ହେବ? Two n minus one। ଏଇଟା ହେଉଛି ଡବଲ୍ ଆଇର ରାଇଟ୍ ଆନ୍ସର୍। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ? 5 ଓ 25 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ରହିଲେ ଅନୁକ୍ରମର ସାଧାରଣ ଅନ୍ତର କେତେ ହେବ? ତାର ଫର୍ମୁଲା କ'ଣ ନେବା ଆମେ ନା ବି ମାଇନସ୍ ଏ ବାଇ ଚାରି ଅଛି ମାନେ ବାଇ କେତେ ନେବା? ଫାଇଭ୍। ବି କେତେ ହେବ? 25 ମାଇନସ୍ 5 ବାଇ କେତେ ହେବ? ଫାଇଭ୍। It means କେତେ ହେବ? 20 ବାଇ 5, କାଟିଦେଲେ କେତେ ହେବ? ଚାରି। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଫୋର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର ଆଇଭିର। ଏକ ସମାନ୍ତର ଅନୁକ୍ରମର ଟି 10 38, ଟି 15 58 ହେଲେ ଟି 20 କେତେ? ଟି 10 ଯେଉଁ 38 ଦେଇଛି, ଏଇଟା ଆମେ ଲେଖିପାରିବା a plus nine d is equal to 38। Okay, T 15 58 ଦେଇଛି, ଏଇଟା ଲେଖିପାରିବା ଏ ପ୍ଲସ୍ 15 ମାନେ କେତେ ଡି ଏଟା? 14 ଡି is equal କେତେ ଲେଖିବା? 58। ତ ଏ ଦୁଇଟାକୁ ମାଇନସ୍ କରିଦେବା। ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ବି ମାଇନସ୍ ହେଇଯିବ, ଏଟା କଟିବ। 14 ଡିରୁ ଆମର କ'ଣ 9 ଡି ଯିବ, କେତେ ଡି ରହିବ? 5 d is equal to 58ରୁ 38 ଗଲେ କେତେ? 20। ତ ଆମେ ଲେଖିବା ଏଠି 5 d is equal to 20। ତ ଡି is equal to 20 Bai 5, କାଟିଦେଲେ କେତେ ହେବ? ଚାରି। ତ ଆପଣଙ୍କ ଚାରି ଆସିଗଲା ଡି। ବର୍ତ୍ତମାନ ଡି ଚାରି ଆସିଲା। ତ ଏଇଟା ଟି 10 ଅଛି 38, ଟି 20 ବାହାର କରିବା। ଟି 20 ମାନେ ଆଉ 10ଟା ପଦ ଅଧିକା ହେବ। ତ ପ୍ରତ୍ୟେକ ଅନ୍ତର କେତେ ଅଛି? ଚାରି ବାହାରିଲା। ତ 10ଟା ପଦ ଅଧିକା ମାନେ 10 କେତେ କରିଦେବେ ଆପଣ? 40 କରିଦେବେ। ଟି 10 ଅଲରେଡ଼ି 38 ଅଛି, ତାହେଲେ ଟି 20 କେତେ ହେଇଯିବ? 40 ପ୍ଲସ୍ 38 is equal to 78। ଏମିତି କରିପାରିବେ, ନହେଲେ ଆପଣ ସେ ଡିର ଯେକୌଣସି, ଧର ଏ ପ୍ଲସ୍ ନାଇନ୍ ଡି କେତେ ଥିଲା? ଏ ପ୍ଲସ୍ ନାଇନ୍ ଡି ଆପଣ କେତେ ଥିଲା? 38 ଥିଲା। ଏଇଠି ଆପଣ ଡିର ଭ୍ୟାଲୁଟାକୁ ପୁଟ୍ କରିଦିଅନ୍ତୁ। ତାହେଲେ ଏ is equal to d କେତେ ପଡ଼ିଯିବ? ଚାରି ନଅ 36, 36 ଏପଟରୁ ଗଲେ 38 minus 36 is equal to କେତେ ଆସିବ? ଟୁ ଆସିଗଲା। ତାହେଲେ ଏ ପାଇଗଲେ ଟୁ।
ତ ବର୍ତ୍ତମାନ ଆମର ଯେଉଁ ଅଛି a plus 9d is equal to, sorry, a plus 9d ଆଉ ଦରକାର ନାହିଁ, ଆମେ T20 ବାହାର କରିବା। ତ ଏ ପ୍ଲସ୍ 19d, ତାହେଲେ ଏ କେତେ ଆସିଲା ଆପଣଙ୍କର? 2। ଡି କେତେ ଆସିଲା? 4। ତ 19 ଇଣ୍ଟୁ 4, ତାହେଲେ 2 ଯୁକ୍ତ ଏଇଟା କେତେ ହେବ? 76 is equal to 78। ଏଇଟା ବି ଆପଣ T20 ପାଇଁ କାଢ଼ି ଦେଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର ଭି। ଗୋଟିଏ ଏକ ସମାନ୍ତର ଅନୁକ୍ରମର Tn is equal 5n plus 6, ସାଧାରଣ ଅନ୍ତର କେତେ? ତ ଟି ଏନ୍, ଆଗେ ଟି ୱାନ୍ କାଢ଼ି ଦିଅନ୍ତୁ। ଟି ୱାନ୍ କେତେ ହେବ? 5 into 1 plus 6, ତାହେଲେ 11। ଟି ଟୁ କେତେ ହେବ? 5 into 2 plus 6 କେତେ ହେବ? 16। 16ରୁ 11 ଗଲେ କେତେ, ମାଇନସ୍ କେତେ ଆସିବ? 5। ତ ତାର ରାଇଟ୍ ଆନ୍ସର୍ ହେବ, ସାଧାରଣ ଅନ୍ତର ହେବ 5। ଓକେ, ୟୁନିଟ୍ 2। ବର୍ତ୍ତମାନ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ଦେଖିଦେବା। ପରସ୍ପର ବହିସ୍ଥ ଦୁଇଟି ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ସାନ ବୃତ୍ତର କେନ୍ଦ୍ରରୁ ବଡ଼ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ 15 ସେମି। ତ ଏଠି ଆମେ ଦୁଇଟି ବୃତ୍ତ ଆଙ୍କିଦେବା, ଗୋଟେ ବଡ଼, ଗୋଟେ ସାନ। ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି। ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 8 ସେମି। ଓକେ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲା। ଆଉ କ'ଣ ଦେଇଛି? ସାନ ବୃତ୍ତର କେନ୍ଦ୍ରରୁ ବଡ଼ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 15। ତ ଏଠୁ ଆ ପ୍ରତି ଯେଉଁ ସ୍ପର୍ଶଖଣ୍ଡ ଯାଇଛି, ଏଟା କେତେ ଯାଇଛି? ଏ ବିନ୍ଦୁ ପ୍ରତି 15। ଓକେ, ସିଏ ମାଗିଛି ଏଇଟା, ସିଏ ମାଗିଛି ଏଟା 15, ଏଟା ଦେଇଛି 8। ଓକେ, ଏଟା 15, ଏଟା ଦେଇଛି କେତେ? 8 ଦେଇଛି। ତ ବର୍ତ୍ତମାନ ଆମେ କ'ଣ ଜାଣିବା? ବର୍ତ୍ତମାନ ଆମେ ବାହାର କରିବା। ତ 15 ଦେଇଛି, ଏଇଟା ପିଥାଗୋରୀୟ ତ୍ରୟୀ ପକାଇଦେବା। ତ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର କରିଦେବା। ଓକେ, ତ 15 ସ୍କୋୟାର କେତେ? 225 ଯୁକ୍ତ 64ର, ତାପରେ 269, sorry, 289 root over। ଏଇ 289ଟା କାହା ରୁଟ୍ ଓଭର? ଏଇଟା ହେଉଛି 17। ତ ରାଇଟ୍ ଆନ୍ସର୍ ହେବ 17। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ ନା, ପରବର୍ତ୍ତୀ ଦୁଇଟି ସର୍ବସମ ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ବହିସ୍ପର୍ଶ କରନ୍ତି। ଠିକ୍ ଅଛି, ଦୁଇଟି ସର୍ବସମ ବୃତ୍ତ ପରସ୍ପରକୁ, ଦୁଇଟା ସର୍ବସମ ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ବହିସ୍ପର୍ଶ କରନ୍ତି। ଏକ ସରଳ ସାଧାରଣ ସ୍ପର୍ଶକ ସେମାନଙ୍କୁ କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ସେମାନଙ୍କୁ କେଉଁ ବିନ୍ଦୁ ସ୍ପର୍ଶ କରେ? କ୍ୟୁ ଆଉ ଆର୍ ବିନ୍ଦୁରେ ସ୍ପର୍ଶ କରେ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ହେଲେ କ୍ୟୁ ଆର୍ ଦୈର୍ଘ୍ୟ କେତେ ହେବ? ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? 6। ମାନେ ଏପଟ କାଟିଦେବେ, ଏଟା ବି କେତେ ହେବ? 6। ଯୋଡ଼ି ଦିଅନ୍ତୁ, ଏଟା ହେବ କେତେ? 6 6 12। ତାହେଲେ କ୍ୟୁ ଆର୍ର ବି କେତେ ହେବ? କ୍ୟୁ ଆର୍ ଦୈର୍ଘ୍ୟ ହେଇଯିବ ବି 12। ହେଲେ ବୃତ୍ତ ଦ୍ୱୟର କେନ୍ଦ୍ର ମଧ୍ୟରେ ଦୂରତା କେତେ ହେବ ନା 12 ହେବ। କ୍ୟୁ ଆର୍ 12 ହେଲେ ସେଟା ବି କେତେ ହେବ? ଆନ୍ସର୍ 12 ହେବ। ବା ତାର ଆଉ ଗୋଟେ ବି ତାର ଅଛି ଫର୍ମୁଲା। କ'ଣ ନା, ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ଥାଏ, ଆମେ ଲେଖେ 2 R1 R2ର ରୁଟ୍ ଓଭର। ଠିକ୍ ଅଛି। ତାହେଲେ ଟୁ ଆର୍ ୱାନ୍ କେତେ? 6 ଇଣ୍ଟୁ 6 ତା ରୁଟ୍ ଓଭର। ତାହେଲେ 200 ବି ହେବ କେତେ? 12। ଆର୍ ୱାନ୍ ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଆର୍ ୱାନ୍ ହେଉଛି, ଆର୍ ଟୁ ହେଉଛି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ଏଟା ବି ଆପଣ କରିପାରିବେ। ପରବର୍ତ୍ତୀ ଡବଲ I କ'ଣ ଅଛି? ଦୁଇଟି ସର୍ବସମ ବୃତ୍ତ ପରସ୍ପରକୁ ପି ଗଲା ଏଟା। ଥାର୍ଡ଼, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଆଉ ଏ ସି ଏ ଦୁଇଟା କେତେ? 10। ଏଟା ବି 10 ସେମି। ଠିକ୍ ଅଛି। ଏ ପି କ୍ୟୁର ପରିସୀମା 6 ସେମି। ଏଇ ଯେଉଁ ଛୋଟିଆ ତ୍ରିଭୁଜଟି ରହିଲା, ଏ ପି କ୍ୟୁ କେତେ ରହିଲା? 6 ସେମି। ବିସିର ଦୈର୍ଘ୍ୟ କେତେ ମାଗିଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ଏଇଟା ଗୋଟେ କମନ୍ ପଏଣ୍ଟ ଅଛି। ଏ ପି ବିନ୍ଦୁକୁ ଲକ୍ଷ୍ୟ କର। ପି ବିନ୍ଦୁରୁ ପ୍ରଥମେ ଏତିକି ପର୍ଯ୍ୟନ୍ତ ଯେତିକି ହେବ, ପି ବିନ୍ଦୁରୁ ଏ ପର୍ଯ୍ୟନ୍ତ ବି ତାର ବି ଦୈର୍ଘ୍ୟଟି ସେତିକି ହେବ। କ୍ୟୁ ବିନ୍ଦୁରୁ ମଧ୍ୟ ଯେଉଁ ସ୍ପର୍ଶକ ଦୁଇଟା, ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟିଏ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ଆମେ ଜାଣିଛୁ। ତେଣୁ ତାପରେ ଏଠି ଆମେ ଦେଖିବା, ଏ ବିନ୍ଦୁରୁ ଏଇ ପଏଣ୍ଟକୁ ଯେତିକି ହେବ, ଏ ବିନ୍ଦୁରୁ ଏଇ ପଏଣ୍ଟକୁ ସେତିକି ହେବ। କାହିଁକିନା ଏ ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ତାର କ'ଣ ହେଇଛି? ସ୍ପର୍ଶକ।
ଏ ସମୁଦାୟ ଏବିଟା ଦେଇଛି 10, ଏଟା 3, ଏପଟରେ ଏଟା ବି ହେବ 3, ତାମାନେ ତଳଟା କେତେ ହେବ? 7। ଏଟା କେତେ ହେବ? 7। ଓକେ, ତ ବର୍ତ୍ତମାନ 7 ହେଲା। ଯେତେବେଳେ ଏଇଟା ବହିସ୍ଥ ବିନ୍ଦୁ, ଏଇଟା ଆ ପ୍ରତି ସ୍ପର୍ଶକ, ଆ ପ୍ରତି ସ୍ପର୍ଶକ, ଏଟା 7 ଯେତେବେଳେ ହେଇଛି, ଏଟା ବି କେତେ ହେବ? 7। ଏଟା ଯେତେବେଳେ 7 ହେଲା, ଏଟା ବି କେତେ ହେବ? 7। ତ ଏଠି କେତେ ହେବ? 7 plus 7 is equal to 14। ଏଟା କାହାର ଦୈର୍ଘ୍ୟ ହେବ? ବିସିର ଦୈର୍ଘ୍ୟ। ଓକେ, ତ ଏଇଟା ଆମର ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଆଇଭି। ଆଇଭିରେ କ'ଣ ଅଛି ଦେଖିବା ନା, ଆଇଭିରେ ଅଛି ଏକ ବୃତ୍ତର ବହିସ୍ଥ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏଟିର ଦୈର୍ଘ୍ୟ 6 ସେମି। ତ ଆମେ ବର୍ତ୍ତମାନ କ'ଣ କରିବା? ଏଟିର ଦୈର୍ଘ୍ୟ କେତେ ଦେଇଛି? 6 ସେମି ଦେଇଛି। ଓକେ, ତ ଗୋଟେ ବୃତ୍ତ କାଟିଲେ, ବହିସ୍ଥ ବିନ୍ଦୁ ଗୋଟେ ନେଲେ, ତା ପ୍ରତି ଅଙ୍କିତ ସ୍ପର୍ଶକ ନେଲେ, ଧର ଏଇଟା ଏ ହେଲା, ଏଇଟା ଟି ପଏଣ୍ଟ ହେଲା, ଏଇଟା ଦେଲା କେତେ ଆମର? 6 ସେମି। ଓକେ, ତାପରେ କ'ଣ ଦେଇଛି? ଏ ବିନ୍ଦୁର ଅଙ୍କିତ ଛେଦକ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁ ଛେଦକ ଯେପରି APQ। ତାହେଲେ ଏଇଟା ପି, ଏଇଟା କ୍ୟୁ, ଯେପରିକି APQ ଚିତ୍ରଟି ଏଇ ପ୍ରକାର ହେବ। ଠିକ୍ ଅଛି। APQ ହେଲା ପରେ ସେ କହିଛି AQ 12 ସେମି। ଏ ଆଉ କ୍ୟୁ କେତେ ହେବ? ଏଇଟା 12 ସେମି। AQ ଦେଲା 12 ସେମି। ତ ବର୍ତ୍ତମାନ ଆମେ କ'ଣ ଆଉ କ'ଣ ଦେଇଛି ଦେଖିବା। ହେଲେ ଏପିର ଦୈର୍ଘ୍ୟ କେତେ? ଓକେ, ତ ପ୍ରଥମେ ଆମେ ଦେଖିବା ଏଟି। ଏଟି କେତେ ଅଛି? 6। ଠିକ୍ ଅଛି। ତ ଆମେ ଯେଉଁ ଉପପାଦ୍ୟ 14ରେ ଜାଣିଛେ କ'ଣ? PA into PB is equal to PT square। ତ ବର୍ତ୍ତମାନ 6 ଅଛି, ଏଇଟା ଏଟି ସ୍କୋୟାର ଦେଖିଦେବା। 6 ଅଛି ମାନେ ଆମେ 6 ଇଣ୍ଟୁ 6 କେତେ କରିଦେବା? 36। ଉପରେ 12 ଅଛି। ଏବେ ଦେଖିବା 12ରେ କେତେ ଗୁଣିଲେ 36 ହେବ ନା, 12ରେ 3 ଗୁଣିଲେ 36 ହେବ। ଓକେ, ତ 12ରେ ଯେତେବେଳେ 3 ଗୁଣିଲେ 36 ହେବ, ତ ଆମର ଯେଉଁ ଏପିର ଦୈର୍ଘ୍ୟ କେତେ ହେବ? ଏଇ ଯେଉଁ ଏପି, ଠିକ୍ ଅଛି, ଏଇ ଯେଉଁ ଏପି ତା ଦୈର୍ଘ୍ୟଟା କେତେ ହେବ? ଏଇ ଯେଉଁ ଏପି ତା ଦୈର୍ଘ୍ୟଟା କେତେ ହେବ? 3 ହେବ। କାହିଁକିନା ଏଇଟା ଏଟି ହେଲା, ଏଇଟା AT into AT, AT square is equal to AQ into AP। ଠିକ୍ ଅଛି। ତ ଆପଣ ଏମିତି ଲେଖିବେ, AQ into AP is equal to AT square। Okay, ଆପଣ ଲେଖିବେ ସେଇଟାକୁ। ଲେଖିଲା ପରେ କ'ଣ ହେବ? ଆପଣ ସେଇଠି ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିବେ। ଏଇଟା 12 ଇଣ୍ଟୁ ଏପି କେତେ? ଏପି ତ ଦେଇନାହିଁ, ରଖିଲେ। ଏଇ ଯେଉଁ ଏଟି ସ୍କୋୟାର ମାନେ 6ର ସ୍କୋୟାର କେତେ ହେବ? 36। ଏବେ ଦେଖିବେ 12ରେ କେତେ ଗୁଣିଲେ 36 ହେବ? 3 ଗୁଣିଲେ 36 ହେବ। ତ ତା ରାଇଟ୍ ଆନ୍ସର୍ ହେବ ଆର କେତେ? 3। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି ପାଖାପାଖି ଭିଟା ବି ସେଇଆ ଅଛି। ଦତ୍ତ ଚିତ୍ରରେ PA କେତେ ଦେଇଦେଲା ଆପଣଙ୍କର? PA ଦେଲା 8 ସେମି, PB ଦେଲା କେତେ? ପୁରାଟା 12 ସେମି, PC ଦେଲା କେତେ? 6 ସେମି, PD କେତେ? ତ ବର୍ତ୍ତମାନ 12 ଟଙ୍କା କେତେ ଗୁଣି ଦେବେ? 96। ତ ଏଠି 6 ଦେଲା, 6ରେ କେତେ ଗୁଣିଲେ 96 ହେବ ନା, 96 ବାଇ 6 କରିଦେବେ। ଏଇଟା କାଟିଦେଲେ କେତେ ହେବ? 16। ତ 16 ହେବ ତାର ରାଇଟ୍ ଆନ୍ସର୍। ଏଇଟା ବି ସେଇ ଫର୍ମୁଲା ପଡ଼ିବ। ଠିକ୍ ଅଛି। ଯେଉଁ ଫର୍ମୁଲାଟା ପ୍ରିଭିୟସ୍ ମ୍ୟାଥରେ ପଡ଼ିଲା, ସେମିତି ପଡ଼ିବ, PC into PB। ଠିକ୍ ଅଛି, ସେଇ ଫର୍ମୁଲା ପଡ଼ିଯିବ। ତ ରାଇଟ୍ ଆନ୍ସର୍ ହେବ କେତେ? 16। ତ 12 ଟଙ୍କା 96, 6ର 16 ଗୁଣିଲେ ବି 96 ଆସିବ। ନେକ୍ସଟ ଦେଖିବା ଆମେ ୟୁନିଟ୍ 3। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳାଫଳ ଉଭୟ ପୂର୍ଣ୍ଣ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ଲୁଡୁ ଗୋଟିକି ଗଡ଼ାଇବା ମାନେ ଉଭୟ ପୂର୍ଣ୍ଣ ସଂଖ୍ୟା ହେବ, ଉଭୟ ପୂର୍ଣ୍ଣ ସଂଖ୍ୟା ହେବ। ତ ତାର ଫଳାଫଳ କେତେ ଆସିପାରିବ ଆଗେ ଚିନ୍ତା କରିବା। ସରି, ଉଭୟ ପୂର୍ଣ୍ଣବର୍ଗ ସଂଖ୍ୟା କିଏ କିଏ ଅଛନ୍ତି? ଧର ଗୋଟେ 1 1 ଆସିବ, ଆଉ ଗୋଟେ 4 4, ଏ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ତ ଫଳାଫଳ କେତେ? 2। ସାମ୍ପଲ୍ ସ୍ପେସ୍ କେତେ? ସମୁଦାୟ ଫଳାଫଳ କେତେ? ଯେହେତୁ ଲୁଡୁ ଗୁଡ଼ିକୁ ଦୁଇଥର ଗଡ଼ଉଛେ, ସାମ୍ପଲ୍ ସ୍ପେସ୍ 36 ଆସିବ। ତ ଏଇଟା କାଟିଲେ 1/18। ଠିକ୍ ଅଛି। କାହିଁକିନା ଏଠି ଇ ବା ଘଟଣାର କାର୍ଡ଼ିନାଲିଟି 2 ଆସିବ, ଏସ୍ର କାର୍ଡ଼ିନାଲିଟି 36 ଆସିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଏନୁମେରେସନ୍ ଶବ୍ଦର ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା। ଏନୁମେରେସନ୍ ଆଗେ କେତେଟା ଅକ୍ଷର ଅଛି ଗଣିଦେବା ନା 11। ସ୍ୱରବର୍ଣ୍ଣ କେତେଟା ଅଛି ଗଣିଦେବା ବର୍ତ୍ତମାନ ନା 6ଟା। ତ 6/11 ହେଇଯିବ ତା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ଟି ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, କେବଳ ଟି ଆସିବ। ତ ଦୁଇଥର ଟସ୍ କଲେ ତା ସାମ୍ପଲ୍ ସ୍ପେସ୍ କେତେ ଆସିବ ଚିନ୍ତା କରିବା। ସାମ୍ପଲ୍ ସ୍ପେସ୍ ଆସିବ 4, କେବଳ ଟି ହେଲା, ତାହେଲେ ତାମାନେ ଟି ଛଡ଼ା ତାହେଲେ ଟି ଟି ଗୋଟିଏ ଫଳାଫଳ 1/4। ପରବର୍ତ୍ତୀ ପ୍ରଶ୍ନ IV, ଗୋଟିଏ ବ୍ୟାଗରେ 5ଟି ଲାଲ ବଲ୍, 4ଟି ଧଳା ବଲ୍, 3ଟି ନୀଳ ବଲ୍ ଅଛି। ଆଗେ 3ଟି ମିଶାଇ ଦିଅ, 5 4 9 3 12, ତ ଉପରେ 4 ଧଳା ବଲ୍ ବାହାରିବ, ତ 4/12 କାଟିଦେଲେ କେତେ ହେବ? 1/3 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? PE plus PE ଡ୍ୟାସ୍ର ଭ୍ୟାଲୁ ସବୁବେଳେ 1। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର, ଏଇଟା କ'ଣ ଦେଖିବା ବର୍ତ୍ତମାନ, ୟୁନିଟ୍ IV। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟଠାରେ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ କେତେ? ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ମୁଁ ଏଇଠି କରୁଛି। ତ ପ୍ରଥମେ ଆମେ ବୃତ୍ତଟିକୁ କାଟିଦେବା, ହେଲା। ବୃତ୍ତରେ ଏକ ଚାପ, ଗୋଟେ କେନ୍ଦ୍ରବିନ୍ଦୁ ନେବା, ଚାପଟା କ୍ରିଏଟ୍ କରିଦେବା ଆଗେ। କଲା ପରେ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଦେଖାଇଦେବା। ଦେଖାଇ ଦେଇ ସାରିଲା ପରେ ଆମେ ଜାଣିବା କ'ଣ ନା ଚାପର ଡିଗ୍ରୀ ପରିମାପ। ଏଇ ଯେଉଁ କୋଣଟା ଦେଲା କେତେ? 140 ଡିଗ୍ରୀ। ଯେହେତୁ ଏଇ ଦୁଇଟା ବ୍ୟାସାର୍ଦ୍ଧ ସମାନ, ତେଣୁ ଏପଟଟା କେତେ ହେବ? 40। ଏପଟଟା ବି କେତେ ହେବ? 40। ଏଟା 140 ଅଛି ମାନେ ଏଇ ଫ୍ରଣ୍ଟଟା କେତେ ବି ଆସିବ ନା 40 ଡିଗ୍ରୀ। ତ ଆନ୍ସର୍ ହେବ, କାହିଁକିନା ଏଟା ଦୁଇଟି ପରସ୍ପର ସମ୍ମୁଖୀନ କୋଣ ପରସ୍ପର ପରିପୂରକ ହେବ, ତେଣୁ ଏଟା 40 ଡିଗ୍ରୀ ଆନ୍ସର୍ ଆସିବ। ଓକେ, ନେକ୍ସଟ ଆମେ ଦେଖିବା ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ PQR ବୃତ୍ତାନ୍ତ ଲିଖିତ। QPR 40, PQ equal QR ହେଲେ QPS କେତେ ହେବ? ଠିକ୍ ଅଛି, ତ QPS ମାଗିଛି, ଏଇଟା ମାଗିଛି। QPR କେତେ ଦେଇଛି? ଏଇଟା ଦେଇଛି କେତେ? 40। ଓକେ, ତ୍ରିଭୁଜ PQR କ'ଣ ଅଛି? ବୃତ୍ତାନ୍ତ ଲିଖିତ। ଠିକ୍ ଅଛି, ତ ଏଇଟା QPS କେତେ ଦେଇଛି? ଏଇଟା 40 ଡିଗ୍ରୀ। ତ ବର୍ତ୍ତମାନ ଆମେ ତାର ଆନ୍ସର୍ ଦେଖିବା, ଡବଲ୍ I. ତ ଡବଲ୍ ଆଇର ଆନ୍ସର୍ କେତେ ହେବ? ଗୋଟେ 40 ଦେଇଛି, PQR ଅଛି ବୃତ୍ତାନ୍ତ ଲିଖିତ, PQ is equal to QR ଦେଇଛି, PQ is equal to QR ଦେଇଛି, PQ is equal to QR ଦେଇଛି ମାନେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ଇଏ 40 ଅଛି, ତ ବାକି ଯେଉଁ ଦୁଇଟି କୋଣ ଆର୍ କୋଣ କ୍ୟୁ କୋଣ ମିଶିକି କେତେ ହେବ? 140 ହେବ। ତ ଏଇଟା କେତେ ହେବ? 70 70 ହେବ ସବୁ, 70 70, 70 70 ଡିଗ୍ରୀ ହେଲା। ବର୍ତ୍ତମାନ ସେଇଟା 70 ଡିଗ୍ରୀ ହେଇଗଲା। 70 ଡିଗ୍ରୀ ହେଇଗଲା ପରେ PQ, ତ QPS ବର୍ତ୍ତମାନ ଦେଖିବା କେତେ ହେବ। ତ QPSଟା ଆମର ନିଶ୍ଚିତ ଭାବରେ 40 ଡିଗ୍ରୀ ହେଇଯିବ। ତା ରାଇଟ୍ ଆନ୍ସର୍ କେତେ ହେଇଯିବ? 40 degree. Question number third I ବର୍ତ୍ତମାନ ଦେଖିବା। ତ ଥାର୍ଡ଼ ଆଇରେ କ'ଣ ଅଛି? ଦତ୍ତ ଚିତ୍ରର ଓ ବୃତ୍ତର କେନ୍ଦ୍ର ଓ PQ ସ୍ପର୍ଶକ ଖଣ୍ଡ P 30 ହେଲେ POR କେତେ ହେବ? ବର୍ତ୍ତମାନ କ'ଣ ଅଛି? P କେତେ ଅଛି? 30 ଡିଗ୍ରୀ। ପିଟା ଏଇଟା ହେଲା 30 ଡିଗ୍ରୀ ହେଲା। PQଟା ଗୋଟେ କ'ଣ? ସ୍ପର୍ଶକ ଖଣ୍ଡ। POR ଏଇଟା କହିଛି ହେଲା। ତ ଏଇଟା ବର୍ତ୍ତମାନ କେତେ ହେବ ଆମେ ଜାଣିବା କେମିତି ନା ଏଇଟା 30 ଡିଗ୍ରୀ ହେବ। It means ଏଇଟା କେତେ ଡିଗ୍ରୀ ହେବ? ସେଇଟା 30 ଡିଗ୍ରୀ ହେଇଛି ମାନେ ଏଇଟା ହେବ କେତେ? 60 ଡିଗ୍ରୀ। 60 ହେଲା ମାନେ ଏଇଟା କେତେ ହେଇଯିବ? ଏପଟର ସରଳ କୋଣ ହେଇଯିବ, ତ 120 ଡିଗ୍ରୀ ହେବ right answer. Question number third ଆଇରେ ହେବ 120 ଡିଗ୍ରୀ ରାଇଟ୍ ଆନ୍ସର୍।
ନେକ୍ସଟ ଆମେ ଦେଖିବା, ଆଉ ଗୋଟେ କଥା ମୁଁ ଏଠି କହିଦିଏ, ଯେହେତୁ ଏଇଟା ସ୍ପର୍ଶକ, ତ ଏଇ କୋଣଟା କେତେ ହେବ? 90 ଡିଗ୍ରୀ। ଅଲରେଡ଼ି ଏଇଟା ଦେଇଛି କେତେ? 30। ତ 90 30 କେତେ ହେଲା? 120। ଏଇଟା କେତେ ହେବ ତାହେଲେ? 60। 60 ହେଲା ମାନେ ଏପଟଟା କେତେ ହେଇଯିବ? ଅଟୋମେଟିକ୍ 120 ହେବ, କାରଣ ଏଇଟା ପୁରାଟା 180 ଡିଗ୍ରୀ ହେବ, ସରଳ ଯୋଡ଼ି କୋଣ ହେଇଯିବ। କ୍ଲିୟର ହେଇଗଲ? ଏବେ ଆମେ ଦେଖିବା କ'ଣ? ଆଇ ବି ଦତ୍ତ ଚିତ୍ରରେ ବହିସ୍ଥ ପି ବିନ୍ଦୁରୁ ପି ଓ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ହେଲା। ଓକେ, କ୍ଷୁଦ୍ରଚାପ ଏଟିର ଡିଗ୍ରୀ ପରିମାପ 60। ତ କ୍ଷୁଦ୍ରଚାପ ଯେଉଁ ଏଟି ରହିଲା ହେଲା, ତାର ଡିଗ୍ରୀ ପରିମାପ କ'ଣ କହିଲା ସିଏ? 60 ଡିଗ୍ରୀ। ହେଲେ ଏ ପି ବି କେତେ? 60। It means ଏ ପାଖଟା ହେବ 30, ଏ ଖଣ୍ଡିଆଟା ହେବ 30, ତ ଏ ପାଖ ହେବ 30। 30 30 କେତେ ହେଇଯିବ ଆନ୍ସର୍ଟା? 60 ଡିଗ୍ରୀ ହେଇଯିବ ଆନ୍ସର୍। ତ ଆଇଭିର ଆନ୍ସର୍ ହେବ 60। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦତ୍ତ ଚିତ୍ରରେ ଏ ଏକ୍ସ ଟି 70 ଡିଗ୍ରୀ ହେଲେ ମେଜର ଆଙ୍ଗେଲ ଏ ଟି ପି କେତେ? ଏ ଏକ୍ସ ଟି କେତେ ଦେଇଛି? 70 ଡିଗ୍ରୀ। ତ ଏ ଟି ପି କେତେ? 70 ଡିଗ୍ରୀକୁ ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ୍ ଆପଣ କ'ଣ କରିବେ? ଶୁଦ୍ଧ ଅଧା କରିଦେଲେ ଏଇଟା ଆସିଯିବ ତାର ଆନ୍ସର୍ 35 ଡିଗ୍ରୀ। ଆଉ କିଛି ନାହିଁ, 35 ଡିଗ୍ରୀ ତାର ଆନ୍ସର୍ ଆସିଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭିନ୍ନ ଭିନ୍ନ ଚାରୋଟି ଦଳ ମଧ୍ୟରେ, ଭିନ୍ନ ଭିନ୍ନ ଚାରୋଟି ଦଳ ମଧ୍ୟରେ ନିମ୍ନ ଉକ୍ତରୁ ଦଳଗତ କାର୍ଯ୍ୟ କର ଏକ ସମାନ୍ତର ଅନୁକ୍ରମ ଏସ୍ ଏନ୍ ନିର୍ଣ୍ଣୟ କରିବାର ବିଭିନ୍ନ ପଦ୍ଧତି। ଏଇଟା ତ ଆପଣଙ୍କ ମଲ୍ଟିପୁଲ୍ ଆସେସମେଣ୍ଟ। ଗୋଟିଏ ଅପ୍ରବଣ ମୁଦ୍ରାକୁ ଦୁଇଥର ଚାରିଥର ଟଚ୍ କରି ପ୍ରତ୍ୟେକ ସାମ୍ପଲ୍ ସ୍ପେସ୍ ଏର ଉତ୍ପାଦ ସମ୍ବନ୍ଧୀୟ ଆଲୋଚନା। ତ ଏଇଟା ଆଲୋଚନା କରିବେ, ଏଇଟା ଦଳଗତ ଆଲୋଚନା, ଏଇଟା ଗ୍ରୁପ୍ ଡିସ୍କସନ୍ ଅଛି। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ, ବୃତ୍ତର ସ୍ପର୍ଶକ, ଛେଦକ, ସ୍ପର୍ଶବିନ୍ଦୁଗାମୀ ଜ୍ୟା, ଛେଦିତ ଚାପ, ସେମାନଙ୍କ ସହ ସମ୍ପୃକ୍ତ କୋଣ ସମ୍ବନ୍ଧୀୟ ଆଲୋଚନା। ତ ଆଲୋଚନା ମାନେ ଏଇଟା ଗ୍ରୁପ୍ ଡିସ୍କସନ୍ ରହିଲା। ତାପରେ ଆମେ ଦେଖିଦେବା ମୌଖିକ ପରୀକ୍ଷଣ ଦେଖିଦେବା। ଗୋଟେ ଏପିର ପ୍ରଥମ ପଦ A T N is equal to L ହେଲେ ଏସ୍ ଏନ୍ କେତେ? ତ ଏସ୍ ଏନ୍ ଖାଲି ସିମ୍ପଲ୍ ଲେଖିଦେବା n by two into A plus L, ଖାଲି ଏତିକି ହେଲେ ଯଥେଷ୍ଟ। ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ ନା 10 ଗୁଣ 11 ବାଇ 2, କାଟିଦେଲେ 2 ପଞ୍ଚା 10, ତାହେଲେ 11 ପଞ୍ଚା 55। ଓକେ, ନେକ୍ସଟ ଆମେ ଦେଖିଥିବା ଏକ ସମାନ୍ତର ଅନୁକ୍ରମର ପ୍ରଥମ 20ଟି ପଦର ଯୋଗଫଳ ଏକ୍ସ, ପ୍ରତ୍ୟେକ ପଦ 2 ଯୋଗ କେତେ ହେବ? କେତେ ହେବ ନା ଏକ୍ସ ପ୍ଲସ୍ 40। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ପରିପୂରକ ଘଟଣା ମଧ୍ୟରେ ଗୋଟିଏ ସମ୍ଭବତଃ 3/8 ହେଲେ ଅନ୍ୟଟି କେତେ? 1ରୁ 3/8 ଆପଣ ବିୟୋଗ କରିଦେବେ, ହେଇଯିବ 5/8 ହେବ ତା ରାଇଟ୍ ଆନ୍ସର୍। ଯଦି E P E one intersection E two 0 ହୁଏ, ତେବେ E one intersection E two କେତେ ହେବ? ନା ସେଟା ଯେହେତୁ 0 ହେଉଛି, ଏଇଟା ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେବ। କି ଘଟଣା ହେବ? ବହିର୍ଭୁକ୍ତ ଘଟଣା। ତାପରେ ୟୁନିଟ୍ ବି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କାହା ସହ ସମାନ ହେବ? ତ ବ୍ୟାସ ସହ ସମାନ ହେବ। କାହା ସହିତ ସମାନ ହେବ? ବ୍ୟାସ ସହ ସମାନ ହେବ। ବୃତ୍ତର ପରିଲିଖିତ ଏକ ସାମାନ୍ତରିକ ଚିତ୍ରର ଗୋଟିଏ ବାହୁ 6 ସେମି ହେଲେ, ପରିଲିଖିତ ଗୋଟିଏ ସାମାନ୍ତରିକ ଚିତ୍ର ତାର ଗୋଟିଏ ବାହୁ 6 ସେମି ହେଲେ ଏହାର ପରିସୀମା ଅଛି। ଠିକ୍ ଅଛି, ତ ଆପଣ ଗୋଟେ ବୃତ୍ତର ପରିଲିଖିତ ସାମାନ୍ତରିକ ଚିତ୍ର, ପରିଲିଖିତ ମାନେ ବୃତ୍ତ ରହିଲା, ଠିକ୍ ଅଛି, ଗୋଟିଏ ବାହୁ 6 ସେମି, ତ ବିପରୀତ ବାହୁ ପରସ୍ପର ସମାନ, ବୃତ୍ତରେ ହେଇଛି ମାନେ ଚାରୋଟି ବାହୁ ସମାନ ହେବ, ତ 6 6 କେତେ ହେଇଯିବ? 24 ହେବ। ତ ଏଇ ପ୍ରକାର ଆନ୍ସର୍ କି ଗୁଡ଼ିକ ଥିଲା। ଠିକ୍ ଅଛି, ଆପଣ ଏଟାକୁ ପ୍ରାକ୍ଟିସ୍ କରିପାରିବେ।